ଓଡିଶା ଗ୍ରାମ୍ୟବ୍ୟାଙ୍କ ମ୍ୟାନେଜରଙ୍କ ଦବଙ୍ଗଗିରି ପାଇଁ ଗ୍ରାହକ ଅସନ୍ତୁଷ୍ଟ। ସରକାରଙ୍କ ଡିଜିଟାଲ ବ୍ୟାଙ୍କିଂ ସେବା ନାଁରେ ଓଡିଶା ଗ୍ରାମ୍ୟବ୍ୟାଙ୍କ ଗଣ୍ଡାନାଳୀ ଶାଖାରେ ଅନିୟମିତତା। ଏହାର ପ୍ରତିବାଦ ସ୍ୱରୂପ ବ୍ୟାଙ୍କ ଭିତରେ ଗ୍ରାହକଙ୍କ ହୋହାଲ୍ଲା। ଦୀର୍ଘଦିନ ହେବ ନୂଆ ବ୍ୟାଙ୍କ ଖାତା, କେୱାଇସି ଫର୍ମ ଏବଂ ପ୍ରିଣ୍ଟର ମେସିନ୍ ଖରାପ ଥିବା ହେତୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଧ୍ୟାନ ଦେଉନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକ ଗଣ୍ଡାନାଳୀ ଓଡିଶା ଗ୍ରାମ୍ୟବ୍ୟାଙ୍କ ଶାଖାରେ। 15 କିଲୋମିଟର ଦୂରରୁ ଆସୁଥିବା ଲୋକମାନେ ଟଙ୍କା ଉଠାଇ ନପାରି ଫେରୁଥିଲେ ମଧ୍ୟ ବାବୁମାନଙ୍କର ସେଥିପ୍ରତି ନିଘା ନାହିଁ। ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିବାକୁ ବର୍ଷ ବର୍ଷ ସମୟ ଲାଗୁଥିବାର ଅଭିଯୋଗ କରୁଛନ୍ତି ସାଧାରଣ ଜନତା। ବୁଢ଼ାବୁଢ଼ୀଙ୍କ ଭତ୍ତା ଟଙ୍କା ବ୍ୟାଙ୍କକୁ ଆସୁଥିଲେ ମଧ୍ୟ ଏହାକୁ ଉଠାଇ ନପାରି ମନ ଦୁଃଖରେ ଫେରୁଛନ୍ତି ଗ୍ରାହକ। ଜନସାଧାରଣଙ୍କ ଦାବି, ତୁରନ୍ତ ଏହି ମ୍ୟାନେଜରକୁ ବଦଳାଇ ନୂଆ ମ୍ୟାନେଜର ଆସନ୍ତୁ, ନଚେତ୍ ଏଭଳି ସମସ୍ୟା ଲାଗି ରହିଲେ ଆଗାମୀ ଦିନରେ ବ୍ୟାଙ୍କ ତାଲା ପକାଇବେ ଗ୍ରାହକ। ତେବେ ଚାଲନ୍ତୁ ଦେଖିବା ଗ୍ରାହକମାନେ କ'ଣ କହୁଛନ୍ତି, ସ୍ଥାନୀୟ ସରପଞ୍ଚ କ'ଣ କହିଛନ୍ତି।
ମନମୁଖୀ ଶାସନ, କେହି କହିବାକୁ ନାହିଁ। ବୁଢ଼ାବୁଢ଼ୀ ବହୁତ ହଇରାଣ ହେଉଛନ୍ତି। ଏହାର ପ୍ରତିକାର ଆମ ମ୍ୟାନେଜର ଏଠୁ ଯିବା ଦରକାର।
ବ୍ୟାଙ୍କକୁ ଆସିଥିଲୁ, ଯେବେ ଆସିଲେ ଫେରି ଯାଉଛୁ, ଲିଙ୍କ ହେଇପାରିବନି। ଆଉ ଆଜି ଆଧାର ଲିଙ୍କ ହେଇନି। ବୟସ୍କ ଲୋକ ଆସିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ତ ସାଙ୍କସନ୍ କରିଦେଲା ଭତ୍ତା ପଇସା, ସେ ଆଜି ହେଇପାରିବନି, ଫେରି ଯାଆନ୍ତୁ। 16 କିଲୋମିଟର ଆସିବୁ, ଫେରିଯିବୁ।
ସାର୍, ମୋ ଝିଅ ନାଁରେ ମୁଁ ଜଏଣ୍ଟ ଆକାଉଣ୍ଟ ଖୋଲିଛି। ଜଏଣ୍ଟ ଆକାଉଣ୍ଟରେ ସାର୍ ମୋର ପଇସା ଅଛି 30,000 ଟଙ୍କା। ମୁଁ ଆସିଲି, ମୋର ଝିଅର ଦେହ ଖରାପ, ମୁଁ ମେଡ଼ିକାଲ ଯିବା ପାଇଁ ମୁଁ ଆସିଥିଲି ବ୍ୟାଙ୍କରୁ ପଇସା ଉଠାଇବା ପାଇଁ। କିନ୍ତୁ ମ୍ୟାନେଜର ମୋତେ ପଇସା ଦେଉନାହାନ୍ତି, କହୁଛନ୍ତି ତୁମେ କଲେକ୍ଟର ପାଖକୁ ଯାଅ।
କ'ଣ ପାଇଁ କଲେକ୍ଟର ପାଖକୁ ଯିବେ?
ସେ କହୁଛନ୍ତି ତୁମର ଜଏଣ୍ଟ ଆକାଉଣ୍ଟରେ ପଇସା ଉଠି ପାରିବନି। ମୁଁ କହିଲି ସାର୍, ମୋର ଯେମିତି ମୁଁ ଖାତା ଖୋଲିଥିଲି, ଯେଉଁ ଡକୁମେଣ୍ଟ ଦେଇକି ଖାତା ଖୋଲିଥିଲି, ସେଇ ଆକାଉଣ୍ଟରେ ମୋତେ ଆଜ୍ଞା, ସେଇ ଡକୁମେଣ୍ଟରେ ମୋତେ ପଇସା ଦିଅନ୍ତୁ, ମୁଁ ନିହାତି ମୋର ମେଡ଼ିକାଲ ଯିବା ଦରକାର। ଏମାନେ ମୋତେ କଲେକ୍ଟର ପାଖକୁ ପଠାଉଛନ୍ତି।
ପଇସା ଉଠେଇ ପାରୁନାହାନ୍ତି?
ପଇସା ଉଠେଇ ଆମକୁ ଦେଉନାହାନ୍ତି।
ଆଚ୍ଛା, କେତେଥର ଆସିଲେଣି ବ୍ୟାଙ୍କ?
ଆଜ୍ଞା, ଆସିଲୁଣୁ, 3 ଥର ଆସିଲୁଣୁ।
ତଥାପି ଶୁଣୁନାହାନ୍ତି?
କିଛି ଆଜ୍ଞା ଶୁଣୁନାହାନ୍ତି।
ସାର୍, ଏଠିକି ବୁଢ଼ାବୁଢ଼ୀ ବହୁତ ଭତ୍ତା ନେବା ପାଇଁ ଉଠାଇବାକୁ ଆସୁଛନ୍ତି। ସବୁବେଳେ ମ୍ୟାନେଜର କହୁଛନ୍ତି KYC କର, ଇଏ କର, ସିଏ କର। ସମ୍ମାନ ଠିକ୍ସେ ବୁଢ଼ାବୁଢ଼ୀକି ଦେଉନାହାନ୍ତି। ବୁଢ଼ାବୁଢ଼ୀମାନେ ପୁରା ପଞ୍ଚାୟତର ସମସ୍ତେ ବୁଢ଼ାବୁଢ଼ୀ ଯାଇକି ମୋତେ କହୁଛନ୍ତି, ଆଉ ସରପଞ୍ଚ ବାବୁ, ଏ ମ୍ୟାନେଜର ଅଛନ୍ତି, ଆମ ପଇସା ଦେଉନାହାନ୍ତି, ମୁଁ 7 ଥର ଆସିଲିଣି, 5 ଥର ଆସିଲିଣି, ଏମିତି ଲୋକମାନେ କହୁଛନ୍ତି।
ଟୋଟାଲି ତ KYC ଉପରେ ବ୍ୟାଙ୍କ ଚାଲୁଛି, ଆଉ କ'ଣ?
ତାପରେ KYC ପାଇଁ ବ୍ୟାଙ୍କ ଆମର KYC ଦେଉନି। ବାହାରେ ଜେରକ୍ସ ଦୋକାନରୁ 20-30 ଟଙ୍କା ଲେଖାଏଁ ଲୋକ ଦେଇକି ନେଉଛନ୍ତି। ସେଥିପାଇଁ ଆମେ ଟିକେ ଦୁଃଖିତ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଙ୍କ ରିପୋର୍ଟ, ଖବର ଟୁଡେ।